ହନିଟ୍ରାପ୍ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ସିବିଆଇ କୋର୍ଟ। ଇଡି ମାମଲାରେ ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହାଜର ହେଉନଥିଲେ ଶ୍ରଦ୍ଧାଞ୍ଜଳି। ଆଉ ଆଜି ଶେଷ ତାରିଖରେ ବି କୋର୍ଟରେ ହାଜର ହୋଇନଥିଲେ। କୋର୍ଟରେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଛି ସିବିଆଇ କୋର୍ଟ। ଆସନ୍ତା ଜୁନ୍ 3 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ହନିଟ୍ରାପ୍ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ସିବିଆଇ କୋର୍ଟ। ଇଡି ମାମଲାରେ ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ହାଜର ହେଉନଥିଲେ ଶ୍ରଦ୍ଧାଞ୍ଜଳି ଏବଂ ଆଜି ଶେଷ ତାରିଖ ରହିଥିଲେ ମଧ୍ୟ ସେ କୋର୍ଟରେ ହାଜର ହୋଇନଥିଲେ। ଏହାପରେ ଆଜି ଏନ୍ବିଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ଜାରି କରାଯାଇଛି। ଆସନ୍ତା ଜୁନ୍ 3 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ଅର୍ଚ୍ଚନା ଜେଲ୍ରେ ଅଛନ୍ତି ଏବଂ ଅନେକ ଚର୍ଚ୍ଚା ହେଉଥିଲା ଏହି ଉଭୟଙ୍କୁ ନେଇ। ତେବେ ବର୍ତ୍ତମାନ ଏନ୍ବିଡବ୍ଲ୍ୟୁ ଜାରି ହେବା ପରେ ଅଧିକ ଅପଡେଟ୍ ଆମେ ଜାଣିବା। ଦୀପକ ସାମଲ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ଦୀପକ, ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁ, ଆପଣଙ୍କର ମନେ ଥିବ ହନି ଟ୍ରାପ୍ ଘଟଣାରେ ବିଶେଷ କରି ପୂର୍ବରୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରିଥିଲା କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ତଦନ୍ତ କରିଥିଲା ଇଡି। ତ ସେଇ କେସରେ ଆପଣ ଜାଣିଥିବେ, ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଏକ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ପାତ୍ରଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଇଡି ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କଲା। ସେଥିରେ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ମାମଲା ରୁଜୁ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଗଲା, ସେତେବେଳେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଆକ୍ୟୁଜ ଭାବରେ ଦର୍ଶାଇଥିଲା ଇଡି। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋର୍ଟରେ ହାଜର ହେବା ପାଇଁ ବାରମ୍ବାର ନୋଟିସ ହଉଥିଲା, କାହିଁକିନା ପାଖାପାଖି କହିବା 8ରୁ 10 ଥର କୋର୍ଟ ପକ୍ଷରୁ ନୋଟିସ ହୋଇଥିଲା ହାଜର ହେବା ପାଇଁ, ସେ କୋର୍ଟରେ ହାଜର ହୋଇନଥିଲେ। ତେଣୁ ଆଜି ସିବିଆଇ କୋର୍ଟ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଏବଂ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ମାନେ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ବାଧ୍ୟ। ତେଣୁ ପୂର୍ବରୁ ଯେତେବେଳେ ପୋଲିସ ତାଙ୍କୁ ଘଣ୍ଟ ଘୋଡାଉଥିଲା, ଏବେ ପୋଲିସ ବାଧ୍ୟ ହୋଇ ଶ୍ରଦ୍ଧାଞ୍ଜଳି ବେହେରାକୁ ଗିରଫ କରିବେ। କଥା ହଉଛି, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାମରେ ଯେତେବେଳେ ଇଡି ମାମଲା ରୁଜୁ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଟ୍ରାଞ୍ଜାକ୍ସନ ପ୍ରମାଣ ପାଇଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରଦ୍ଧାଞ୍ଜଳି ବେହେରା କୁଆଡେ ଛୁ ମାରିଲେ। ଅର୍ଥାତ୍ ଗୋଟିଏ ପଟେ ଯଦି କହିବା, ତାଙ୍କର କୌଣସି ଖୋଜ ଖବର ଇଡି ମଧ୍ୟ ପାଇନଥିଲା। ତେଣୁ କୋଉଠି ନା କୋଉଠି ଏଇ ଯୋଉ ହନି ଟ୍ରାପ୍ କିମ୍ବା ଏଇ ଯୋଉ ସେକ୍ସଟୋର୍ସନ ଘଟଣା ରହିଥିଲା, ଏଥିରେ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ବୋଧହୁଏ ସେଥିପାଇଁ କୋର୍ଟ ଯେତେବେଳେ ବାରମ୍ବାର ତାକୁ ନୋଟିସ କଲେ ହାଜର ହେବା ପାଇଁ, ସେ ପ୍ରତିଥର ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ କୋର୍ଟରେ ହାଜର ନଥିଲେ। ବାଧ୍ୟ ହୋଇ ଆଜି ସିବିଆଇ କୋର୍ଟ ଆଜି ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ମଧ୍ୟ ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ ଯଦି କହିବା, ପରବର୍ତ୍ତୀ ଶୁଣାଣିରେ ଯଦି ସେ ପୋଲିସ ତାଙ୍କୁ ଗିରଫ ନ କରେ, କୋଉଠି ନା କୋଉଠି ତାଙ୍କ ପ୍ରତି ଆହୁରି ବିପଦ ବଢିବ। ତେଣୁ ଆସନ୍ତା 3 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି।
ଏବେ ଶ୍ରଦ୍ଧାଞ୍ଜଳି କେଉଁଠି, ଅନୁମାନ କ'ଣ କରାଯାଉଛି, ରାଜ୍ୟରେ ନା ରାଜ୍ୟ ବାହାରେ?
ପୋଲିସ ମଧ୍ୟ
ପୋଲିସ କ'ଣ କହୁଛି? ବର୍ତ୍ତମାନ ଖାନତଲାସୀ କେମିତି କରିବ ପୋଲିସ?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିଙ୍କର ଓକିଲ ଯିଏ ଅଛନ୍ତି, ସେ କହିବା କଥା ଶ୍ରଦ୍ଧାଞ୍ଜଳିଙ୍କର ଦେହ ଭଲ ନାହିଁ, ସେ ମେଡିକାଲ ଟ୍ରିଟମେଣ୍ଟରେ ଅଛନ୍ତି, ସେ ବାହାରକୁ ବାହାରିବା ସମ୍ଭବ ନୁହେଁ। କିନ୍ତୁ ପୋଲିସ ତ ପୂର୍ବରୁ ସେଭଳି କୌଣସି ଆକ୍ସନ ନେଇନଥିଲା, କାହିଁକି ନା ଶ୍ରଦ୍ଧାଞ୍ଜଳି ହେଉଛନ୍ତି କମିଶନର ପୋଲିସର ଭିକ୍ଟିମ। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଅଭିଯୋଗକୁ ଭିତ୍ତି କରି ପୋଲିସ ଅର୍ଚ୍ଚନାକୁ ଗିରଫ କରିଥିଲା। ତେଣୁ କୋଉଠି ନା କୋଉଠି ପୋଲିସ ଯଦିଓ ପୂର୍ବରୁ ଶ୍ରଦ୍ଧାଞ୍ଜଳି ଘଣ୍ଟ ଘୋଡଉଥିଲା, ଏବେ ଯେତେବେଳେ କୋର୍ଟର ଅର୍ଡର ଆସିଛି, ତ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳିକୁ ପୋଲିସ କେବେ ଗିରଫ କରୁଛି, କିଭଳି ଗିରଫ କରୁଛି, ତାହା ପୋଲିସ ଉପରେ ଡିପେଣ୍ଡ କରୁଛି।
ଦୀପକ, ଏନବିଡବ୍ଲ୍ୟୁ ଜାରି ହୋଇସାରିଛି, ପୋଲିସ କେତେବେଳେ ଗିରଫ କରିବ ତା ଉପରେ ନଜର ରହିବ। 3 ତାରିଖରେ ଶୁଣାଣି ରହୁଛି, ଏହାରି ଭିତରେ ନ୍ୟାୟିକ ପ୍ରକ୍ରିୟା ବା ନ୍ୟାୟିକ ଦିଗ ସବୁ କ'ଣ ହୋଇପାରେ?
ଦେଖନ୍ତୁ, ଯଦି ଆମେ କହିବା, ଯେତେବେଳେ କୋର୍ଟ ପକ୍ଷରୁ ବାରମ୍ବାର ନୋଟିସ ଦିଆଗଲା, କାହିଁକି ନା ଚାର୍ଜସିଟ୍ ହେଇଯାଇଛି ଏବଂ ଟ୍ରାଏଲ ମଧ୍ୟ ଆରମ୍ଭ ହୋଇଛି, ପ୍ରକୃତରେ କୋର୍ଟ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କଣ। ଗୋଟିଏ ପଟେ କମିଶନର ପୋଲିସରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଭିକ୍ଟିମ, ଅନ୍ୟପଟେ ଇଡି ଘଟଣାରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଆକ୍ୟୁଜ। ତେଣୁ କୋଉଠି ନା କୋଉଠି କୋର୍ଟ ମଧ୍ୟ ଜାଣିବା ଆବଶ୍ୟକ ମନେ କରୁଛନ୍ତି ଯେ ପ୍ରକୃତ ଶ୍ରଦ୍ଧାଞ୍ଜଳିଙ୍କ ଭୂମିକା କଣ ଥିଲା। ତେଣୁ ସେ ଯେତେବେଳେ ବାରମ୍ବାର ସେ କୋର୍ଟରେ ହାଜର ନହେଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। ତେଣୁ ତାକୁ ପୋଲିସ ଗିରଫ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋର୍ଟରେ ହାଜର ହେବେ, ନିଜର ପକ୍ଷ ରଖିବେ। ବିଶେଷ କରି ତାଙ୍କ ପକ୍ଷ କୋର୍ଟରେ ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଭିକ୍ଟିମ ନା ସେ ଆକ୍ୟୁଜ, ସେ ନିଜେ ହିଁ ବଖାଣିବେ। ପୋଲିସ କହୁଛି ଶ୍ରଦ୍ଧାଞ୍ଜଳି ବେହେରା ହଉଛନ୍ତି ଆକ୍ୟୁଜ, ସରି ଭିକ୍ଟିମ, କିନ୍ତୁ ଇଡି କହୁଛି ଶ୍ରଦ୍ଧାଞ୍ଜଳି ବେହେରା ହଉଛନ୍ତି ଆକ୍ୟୁଜ। ତେଣୁ କୋଉଠି ନା କୋଉଠି କୋର୍ଟ ବୋଧେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରଦ୍ଧାଞ୍ଜଳି ବେହେରା ଗିରଫ ହେବା ପରେ ହୁଏତ ଜଣାପଡିବ ଯେ ପ୍ରକୃତ ଘଟଣା କଣ ଥିଲା, ଅର୍ଚ୍ଚନା ନାଗ କିଭଳି ଭାବରେ ବଡ ବଡିଆଙ୍କୁ ଫସାଉଥିଲେ, କିଭଳି ସେ ଟଙ୍କା ମାଗୁଥିଲେ, ହନି ଟ୍ରାପରେ ଫସାଉଥିଲେ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିପାରିବ।
ବିଲକୁଲ, ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ହନିଟ୍ରାପ୍ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଏନବିଡବ୍ଲ୍ୟୁ, ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ସିବିଆଇ କୋର୍ଟ। ଇଡି ମାମଲାରେ ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଞ୍ଜଳି ହାଜର ହେଉନଥିଲେ ଏବଂ ଆଜି ରହିଥିଲା ଶେଷ ତାରିଖ ଏବଂ ଶେଷ ଦିନରେ ମଧ୍ୟ ସେ ହାଜର ନ ହେବାରୁ ଆଜି ଏନବିଡବ୍ଲ୍ୟୁ ଜାରି କରାଯାଇଛି।
ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡ ଗଠନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏଥିରେ ଅଧ୍ୟକ୍ଷଙ୍କ ସମେତ 2 ଜଣ ସଦସ୍ୟ ରହିବେ। ଏହାବାଦ ବୋର୍ଡ ଅଫିସ କାର୍ଯ୍ୟ ପରିଚାଳନା ଦିଗରେ 24ଟି ପ୍ରଶାସନିକ ତଥା ଅନ୍ୟ ପଦବୀ ମଧ୍ୟ ସରକାରଙ୍କ ଅନୁମୋଦନ ଲାଭ କରିଛି। ଏହି ବୋର୍ଡର ଅଧ୍ୟକ୍ଷ ପଦରେ ଜଣେ ସ୍ୱତନ୍ତ୍ର ଡିଜି ବା ଅତିରିକ୍ତ ଡିଜି ପାହ୍ୟାର ଅଧିକାରୀଙ୍କୁ ଅବସ୍ଥାପିତ କରାଯିବ। 2 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ଅତିରିକ୍ତ ଡିଜି ବା ଆଇଜି ପାହ୍ୟାର ଅଧିକାରୀ ରହିବେ ଏବଂ ଅନ୍ୟ ଜଣେ ଡିଆଇଜି ବା ଏସ୍ପି ପାହ୍ୟାର ଅଧିକାରୀ ରହିବେ। ପୋଲିସ ବିଭାଗରେ ସିପାହୀଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ତଥା ମିନିଷ୍ଟରିଆଲ ଷ୍ଟାଫ୍ ନିଯୁକ୍ତି ଦାୟିତ୍ୱ ଏହି ବୋର୍ଡ ସମ୍ପାଦନ କରିବ। ଏହି ସ୍ଥାୟୀ ବୋର୍ଡ ଗଠନ ଦ୍ୱାରା ପୋଲିସ ବିଭାଗର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆଉ 4 ମାସ ପରେ ବଜାରରେ ଦେଖିବା ପାଇଁ ମିଳିବନି 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ଆରବିଆଇ କରିଛି ଘୋଷଣା। ଏହାପରେ ଲୋକେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା ଏବଂ ବଦଳାଇବା ପାଇଁ ଆସୁଛନ୍ତି। ତେବେ ଏହି ନୋଟ୍ର ଲିଗାଲ ଟେଣ୍ଡର ସେପ୍ଟେମ୍ବର 30 ପରେ ବି ଜାରି ରହିବ ବୋଲି ଆରବିଆଇ ବିଜ୍ଞପ୍ତିର ତଥ୍ୟ କେନ୍ଦ୍ର ସରକାରଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଏହି 4 ମାସ ଭିତରେ ଯଦି ବଜାରରେ କିଛି 2000 ଟଙ୍କିଆ ନୋଟ୍ ରହିଯାଇଥିବ, ସେ ଦିଗରେ ପରବର୍ତ୍ତୀ ନିଷ୍ପତ୍ତି ନେଇପାରିବେ ସରକାର। 2000 ଟଙ୍କିଆ ନୋଟ୍ ଅଚଳ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ଦେଶର ଅର୍ଥନୀତି ପାଇଁ ଶୁଭଙ୍କର ବୋଲି ମତ ରଖିଛନ୍ତି ଅର୍ଥନୀତି ବିଶାରଦ।
ଆଉ ମାତ୍ର 4 ମାସର ଡେଡଲାଇନ୍। ସେପ୍ଟେମ୍ବର 30 ସୁଦ୍ଧା ବଜାରରୁ ପ୍ରତ୍ୟାହାର କରି ନିଆଯିବ 2000 ଟଙ୍କିଆ ନୋଟ୍। ଏହା ଭିତରେ ଲୋକମାନେ ରଖିଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ। 2016 ପରେ ଏହା ଏକ ଛୋଟ ବିମୁଦ୍ରୀକରଣ ବୋଲି କୁହାଯାଉଛି। ତେବେ ଏହା ଭିତରେ ରିଜର୍ଭ ବ୍ୟାଙ୍କ ବିଜ୍ଞପ୍ତିରେ ଯେଉଁ ତଥ୍ୟ ରଖିଛି, ତାକୁ ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ସେପ୍ଟେମ୍ବର ଶେଷ ସୁଦ୍ଧା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ଥିବାବେଳେ ତାପରେ ବି ଏହି ନୋଟ୍ର ଲିଗାଲ ଟେଣ୍ଡର ଜାରି ରହିବ। ଲିଗାଲ ଟେଣ୍ଡର ଅର୍ଥ ନୋଟ୍ର ବୈଧତା। ପ୍ରଶ୍ନ ଉଠୁଛି, ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ର ଯଦି ବୈଧତା ରହିବ, ତେବେ ତା ପୂର୍ବରୁ କାହିଁକି ପ୍ରତ୍ୟାହାର କରିବାକୁ କୁହାଯାଉଛି? ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଲୋକଙ୍କ ହାତରେ 4 ମାସ ସମୟ ରହିଛି। ସେମାନେ ସୁବିଧା ଦେଖି 2000 ଟଙ୍କିଆ ନୋଟକୁ ବଦଳାଇ ପାରିବେ କିମ୍ବା ଆକାଉଣ୍ଟରେ ଜମା କରିପାରିବେ। ତା ଛଡ଼ା ଏବେ ବଜାରରେ ବିଶେଷ ଭାବେ ଏହି ନୋଟ୍ ନାହିଁ। ଯେଉଁମାନେ କଳାଧନ ରଖିଛନ୍ତି, ସେମାନେ ଅସୁବିଧାରେ ପଡ଼ିବେ। ଲିଗାଲ ଟେଣ୍ଡର ଜାରି ରହିବା ଅର୍ଥ ସରକାର ଏକ ଚାନ୍ସ ନେଇଛନ୍ତି ଯେ ଯଦି ସେପ୍ଟେମ୍ବର 30 ଭିତରେ ବଜାରରେ କିଛି 2000 ଟଙ୍କିଆ ନୋଟ୍ ରହିଯାଇଥିବ, ତେବେ ତା ଉପରେ ବିଚାର କରି ପରବର୍ତ୍ତୀ ପଦକ୍ଷେପ ନେବେ।
ଆପଣ ଯେତେବେଳେ 2000 ଟଙ୍କା କ'ଣ କରୁଛନ୍ତି, ଧର ବଜାରକୁ ଗଲେ କିଣିଲେ ଜିନିଷ, କି ଦୋକାନକୁ ଗଲେ ଜିନିଷ କିଣିଲେ, କିମ୍ବା ଋଣ ସୁଝିଲେ, କିମ୍ବା କାହାକୁ ଦେଲେ, ମାନେ ସେଇ 2000 ଟଙ୍କାର ଯେଉଁ ମୂଲ୍ୟଟା ତା ବଦଳରେ ଯେଉଁ ଆପଣଙ୍କର ଋଣ ସୁଝୁଛନ୍ତି କି ଜିନିଷ କିଣିପାରୁଛନ୍ତି ବା ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି, ସେଇ ଯେଉଁଟାକୁ ଆମେ ଲିଗାଲ ଟେଣ୍ଡର କହୁଛେ।
ଜଣକା 20,000 ପର୍ଯ୍ୟନ୍ତ ତାକୁ ବ୍ୟାଙ୍କରେ ବଦଳ କରିପାରିବ ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବ। ସରକାର ତ ଆଉ ଅନଲିମିଟେଡ୍ ଟାଇମ୍ ଦେବେନି। ସରକାର ଯଦି ଅନଲିମିଟେଡ୍ ଟାଇମ୍ ଦେବେ, ତାହେଲେ ତାର କିଛି ମୂଲ୍ୟ ରହିବନି। ସଫିସିଏଣ୍ଟ ସମୟ ଅଛି ଯେ ଲୋକମାନେ ତାଙ୍କର 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ଏକ୍ସଚେଞ୍ଜ କରିପାରିବେ।
2016ରେ ବିମୁଦ୍ରୀକରଣ ପରେ ଯେତେବେଳେ 2000 ଟଙ୍କିଆ ନୋଟ୍ ମାର୍କେଟକୁ ଆସିଥିଲା, ତାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। କିନ୍ତୁ ମାର୍କେଟର ସର୍କୁଲେସନ ଦେଖି 2019 ପରଠାରୁ ଆରବିଆଇ ଏହାର ଛପା ବନ୍ଦ କରିଦେବା ପରେ ଧୀରେ ଧୀରେ ଏହା ଏଟିଏମ୍ରୁ ବି ଉଭାନ ହୋଇଯାଇଛି। ଆଉ ଏବେ ଆରବିଆଇର ନିଷ୍ପତ୍ତି ପରେ ଏହି ନୋଟ୍ ପାଲଟିଯିବ ଇତିହାସ। ଶୁକ୍ରବାର ଘୋଷଣା ପରେ ବ୍ୟାଙ୍କରେ ଗ୍ରାହକମାନେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସିଥିବା ଦେଖିବାକୁ ମିଳିଥିଲା। କେମିତି ସେମାନେ ଟଙ୍କା ବଦଳାଇବେ, ତାହା ବ୍ୟାଙ୍କରୁ ବୁଝିଥିଲେ।
କାଲି ଆଜ୍ଞା ପ୍ରଥମ କଥା ଗୋଟେ ନ୍ୟୁଜ୍ ଆସିଲା ହଠାତ୍ ଯେ 2000 ଟଙ୍କିଆ ମାର୍କେଟରୁ ବର୍ତ୍ତମାନ ବନ୍ଦ ହେଇଯିବ। କିନ୍ତୁ ସରକାର ବର୍ତ୍ତମାନ ସମୟସୀମା ଦେଇଛନ୍ତି ଯେ ସେପ୍ଟେମ୍ବର 30 ମଧ୍ୟରେ ତାହାକୁ ବଦଳାଇ ପାରିବେ। ଆଉ ତଥାପି କ'ଣ ତାର ଦୋକାନୀମାନେ ତାକୁ ନେବେ କି ନ ନେବେ, ସେଥିପାଇଁ ଆମେ ଚିନ୍ତିତ ରହିଛୁ।
2016 ବିମୁଦ୍ରୀକରଣରୁ ଜନ୍ମ ନେଇଥିବା 2000 ଟଙ୍କିଆ ନୋଟ୍ ହିଁ ଭାରତ ବର୍ଷରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ମୂଲ୍ୟର କରେନ୍ସି ନୋଟ୍। 2016-17 ବର୍ଷରେ 350 କୋଟି ଖଣ୍ଡ 2000 ଟଙ୍କିଆ ନୋଟ୍ ଛପାଯାଇଥିଲା। 2017-18ରେ 15 କୋଟି 10 ଲକ୍ଷ ଖଣ୍ଡ ଏବଂ 2018-19ରେ 4 କୋଟି 70 ଲକ୍ଷ ଖଣ୍ଡ ନୋଟ୍ ଛପାଇ ବଜାରକୁ ଛାଡ଼ିଥିଲା ଆରବିଆଇ। 2017 ମାର୍ଚ୍ଚ ପରେ ମାର୍କେଟକୁ ଏହି ନୋଟ୍ 89% ଛଡ଼ାଯାଇଥିଲା। ଦେଖିବାକୁ ମିଳିଥିଲା, ବର୍ଷକ ପରେ ମାର୍କେଟରେ ଏହି ନୋଟ୍ କେବଳ 37.3% ପ୍ରଚଳନ ଥିଲା।
ତେଣୁ 2019 ପରଠାରୁ 2000 ଟଙ୍କିଆ ନୋଟ୍ ଛପା ବନ୍ଦ କରିଦେଇଛି ଆରବିଆଇ। 2023 ମାର୍ଚ୍ଚ 31 ବେଳକୁ 2000 ଟଙ୍କିଆ ନୋଟ୍ର ପ୍ରଚଳନ 10.8%କୁ ଖସି ଆସିଛି। ଏହାର କାରଣ କଳାଧନ ଗଚ୍ଛିତ ବୋଲି କୁହାଯାଉଛି। କାରଣ ଅତୀତରେ ହୋଇଥିବା ଅନେକ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଥିଲା। ସେଥିମଧ୍ୟରୁ ଅଧିକାଂଶ ଥିଲା 2000 ଟଙ୍କିଆ ନୋଟ୍। ଇଡି ଏବଂ IT ରେଡ୍ରୁ ମଧ୍ୟ ମିଳିଥିଲା ପୁଳା ପୁଳା 2000 ଟଙ୍କିଆ ନୋଟ୍। ଏବେ ଆରବିଆଇଙ୍କ ନିଷ୍ପତ୍ତି ହିଁ ସେସବୁ କଳା ଟଙ୍କାର ପର୍ଦ୍ଦାଫାଶ କରିବ ବୋଲି କୁହାଯାଉଛି। Bureau report, news 18 Odia.
2000 ଟଙ୍କିଆ ନୋଟ୍ ବନ୍ଦ ହେବା ନେଇ ତେଜିଛି ରାଜନୀତି। ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଲୋକଙ୍କୁ ବିଭ୍ରାନ୍ତ କରିବ। ସାଧାରଣ ଲୋକଙ୍କର କୌଣସି ସୁବିଧା ହେବନି, ବରଂ ସେମାନେ ସମସ୍ୟାରେ ପଡ଼ିବେ। କଂଗ୍ରେସ କହିଛି, କର୍ଣ୍ଣାଟକ ନିର୍ବାଚନ ଫଳାଫଳ ବିଜେପିକୁ ଶିକ୍ଷା ଦେଇଛି, ତେଣୁ ଲୋକଙ୍କ ନଜର ହଟାଇବା ପାଇଁ ମୋଦି ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ବିଜେପି କହିଛି, ନୋଟବନ୍ଦୀ ହୋଇନାହିଁ, 2000 ଟଙ୍କିଆ ନୋଟ୍ ଅଚଳ ହୋଇନାହିଁ, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହା ଚଳିବ। ରିଜର୍ଭ ବ୍ୟାଙ୍କ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ସାଧାରଣ ଲୋକଙ୍କ ପାଇଁ ଭଲ।
ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତୁ। ଯିଏ ଗାଁ ଗହଳିରେ କୃଷକଟିଏ ବିଲରେ କାମ କରୁଛି, ତା ବିଲକୁ କେମିତି ପାଣି ଆସିବ, ତା ବିଲରେ କେମିତି ଭଲ ସାର ମିଳିବ, ଭଲ ବିହନ ମିଳିବ, ସେ କେମିତି ଭଲ ଫସଲ ଉତ୍ପାଦନ କରିବ, ସେ କଥା ଚିନ୍ତା ନ କରି ଏ ଟଙ୍କା ବଦଳାଇବା ବ୍ୟବସ୍ଥାରେ କେଉଁ ଲୋକଙ୍କର ଲାଭ ହେବ? ଟଙ୍କା ବଦଳାଇଲେ କେବଳ କିଛି ଲୋକ ଖରାରେ ଲାଇନରେ ଠିଆ ହେବେ, ଖରା ଖାଇବେ, ବ୍ୟାଙ୍କ ଆଗରେ ଠିଆ ହେଇକି ଟଙ୍କା ବଦଳାଇବେ, ନହେଲେ ଏଥିରେ କାହାରି କିଛି ଲାଭ ହେବ ନାହିଁ।
କର୍ଣ୍ଣାଟକରେ ହାରିଗଲା ପରେ ସାଧାରଣରେ ଚର୍ଚ୍ଚା, ଲୋକଙ୍କ ଭିତରେ ଚର୍ଚ୍ଚା ହେଲା, ମୋଦି କି ପାନେ ମିଳିଲା, ପାନେ ହେଲା ବିଜେପି କି। ଏଇ ଯେଉଁ କଥାଟା ତାଠୁ ଆଟେନସନ୍ ଡାଇଭର୍ଟ କରିବା ପାଇଁକି ଆସିଗଲା। ଆଜି ଦିନରେ କ'ଣ ଆଲୋଚନା ହେଉଛି? ଆଜି ଯେକୌଣସି ପାନ ଦୋକାନରେ ହେଉ ବା ଯେକୌଣସି ଚା ଦୋକାନରେ ହେଉ ଆଲୋଚନା ହେଉଛି, ଆଜ୍ଞା 2000 ଟଙ୍କିଆ ନୋଟ ଅଚଳ ହେଇଗଲା। ଏଥିରେ କୌଣସି ସାଧାରଣ ଗରିବ ଲୋକର କ୍ଷତି ହେବ ନାହିଁ।
नोटबंदी नहीं हुआ है। मेरा आग्रह है मीडिया से, लोगों को गुमराह मत कीजिए। ये केवल रिसर्कुलेशन हो रही है। सितंबर एंड तक जितना भी 2000 रुपए का नोट है, that is valid. ये 20,000 20,000 को ले जाकर बैंक में उसको चेंज भी कर सकते हैं 5,000 रुपए में या कुछ भी हो।
ସୋମବାର ନବୀନଙ୍କ ମନ୍ତ୍ରିମଣ୍ଡଳର ହେବ ପୁନର୍ଗଠନ। ଲୋକସଭା ଭବନ କନଭେନସନ ହଲ୍ରେ ଶପଥ ଗ୍ରହଣ ସମାରୋହ ହେବ। ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଖାଲି ପଡ଼ିଥିବା ତିନି ବିଭାଗ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଶ୍ରମ ବିଭାଗ ପୂରଣ କରିବେ ନବୀନ। ତାଛଡ଼ା ନୂଆ ବାଚସ୍ପତି ମଧ୍ୟ ହେବେ, କାରଣ କିଛିଦିନ ତଳେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏହା ସହିତ ସମୀର ଏବଂ ଶ୍ରୀକାନ୍ତ ଯଥାକ୍ରମେ ଗଣଶିକ୍ଷା ଏବଂ ଶ୍ରମ ବିଭାଗରୁ ଦେଇଛନ୍ତି ଇସ୍ତଫା।
ବଦଳିବ ନବୀନଙ୍କ ମନ୍ତ୍ରିମଣ୍ଡଳର ରୂପରେଖ। ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9:30ରେ ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟ ମନ୍ତ୍ରିମଣ୍ଡଳରେ ତିନିଟି ମନ୍ତ୍ରୀପଦ ଖାଲି ପଡ଼ିଛି, ତେଣୁ ତିନି ଜଣ ନୂଆ ମନ୍ତ୍ରୀ ଶପଥ ନେଇପାରନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଗୋଟିଏ ମନ୍ତ୍ରୀପଦ ଖାଲି ପଡ଼ିଥିବା ବେଳେ ଏବେ ଆଉ ଦୁଇ ସ୍ଥାନ ଖାଲି। କାରଣ ଗତ ସପ୍ତାହରେ ଇସ୍ତଫା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଏଥିସହ ବାଚସ୍ପତି ପଦ ଛାଡ଼ିଛନ୍ତି ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲାରୁ ବିକ୍ରମ କେଶରୀ ଆରୁଖ ଓ ଶ୍ରୀକାନ୍ତ ସାହୁ ଡ୍ରପ୍ ହୋଇଥିବାରୁ ସେହି ଜିଲ୍ଲାରୁ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ପିକ୍ କରିପାରନ୍ତି ନବୀନ। ବିକ୍ରମ ଆରୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ପଶ୍ଚିମ ଓଡ଼ିଶାରୁ ନବନିର୍ବାଚିତ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ନାଁ ନୂଆ ମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛି। ସେହିପରି ଭଟଲି ବିଧାୟକ ସୁଶାନ୍ତ ସିଂ, ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ରହିଛନ୍ତି। ଉପକୂଳ ପୁରୀ ଜିଲ୍ଲାରୁ ସମୀର ଦାସ ଇସ୍ତଫା ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ସୋମବାର ଦିନ ରାଜ୍ୟ ମନ୍ତ୍ରିମଣ୍ଡଳର ଗୋଟେ ଅଦଳ ବଦଳ କରାଯିବା ନେଇକରି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଲାବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦୁଇ ତିନୋଟି ଚ୍ୟାଲେଞ୍ଜ ରହିଛି। ଯୁବ ନେତୃତ୍ୱଙ୍କୁ ସ୍ଥାନ ଦେବା, ଯେଉଁମାନେ ଯୁବ ବିଧାୟକ ବିଧାୟିକା ଅଛନ୍ତି ତାଙ୍କୁ ସ୍ଥାନ ଦେଇକରି ଗୋଟେ ମେସେଜ ଦେବେ ଯେ ଦଳ ଏଠି ଯୁବକ ଯୁବତୀମାନଙ୍କୁ ଗୁରୁତ୍ୱ ଦେଇଥାଏ। ଦ୍ୱିତୀୟ ଚ୍ୟାଲେଞ୍ଜଟି ହେଉଛି ଯେ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେବା।
ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କିଏ ହେବେ ନୂଆ ବାଚସ୍ପତି? ଏହି ସମ୍ଭାବ୍ୟ ତାଲିକାରେ ରହିଛନ୍ତି ବିଧାୟକ ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ସାମଲ, ଅମର ପ୍ରସାଦ ଶତପଥୀ ଓ ଦେବୀ ପ୍ରସାଦ ମିଶ୍ର।
ସମୀକ୍ଷକଙ୍କ ମତରେ 2024 ନିର୍ବାଚନକୁ ଦେଖି ନୂଆ ଟିମ୍ କରିବେ ବିଜେଡି ସୁପ୍ରିମୋ। ଦକ୍ଷତା, ଅଭିଜ୍ଞତା ସହ ସ୍ୱଚ୍ଛ ଓ ଯୁବ ଚେହେରାକୁ ଟିମ୍ରେ ସାମିଲ କରିପାରନ୍ତି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମୟରେ ଜିଲ୍ଲା ସ୍ତରରେ ସନ୍ତୁଳନ ରଖିବା ସହ ସାଙ୍ଗଠନିକ ସ୍ଥିତିକୁ ଆଖି ଆଗରେ ରଖିବେ ନବୀନ।
ମୁଁ ଭାବୁଛି 2024 ପୂର୍ବରୁ ଏଇଟା ଶେଷ ରିସଫଲ ଭାବରେ କାମ କରିବ ବୋଲି ଭାବୁଛି। ଏବଂ ଏଇ ନୂଆ ଯେଉଁମାନଙ୍କୁ ନେବେ ସେଥିରେ ତିନିଟା ପ୍ରାୟୋରିଟି ଦେବେ। ନୂଆ ଯୁବ ପ୍ରତିଭା ବା ଯୁବଙ୍କୁ ଦେଇପାରିବେ ଏବଂ ନିର୍ବାଚନ ଦୃଷ୍ଟିରୁ 2024 ନିର୍ବାଚନ ପାଇଁ ଯେଉଁମାନଙ୍କୁ ନେଲେ କେଉଁ ଅଞ୍ଚଳରେ ବା ସେ ଜିଲ୍ଲାରେ ପ୍ରଭାବ ପଡ଼ିବ ଟିକେ ସଂଗଠନ ଦୃଷ୍ଟିରୁ, ତାକୁ ମଧ୍ୟ ବିଚାରକୁ ନିଆଯିବ।
ନୂଆ ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଉ କେଉଁ ମନ୍ତ୍ରୀ ବାଦ୍ ପଡ଼ିବେ କି ନାହିଁ ତାକୁ ନେଇ ସସ୍ପେନ୍ସ ରହିଛି। ଏଥିସହ କିଛି ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେଉନି। Bureau report, news 18 Odia.
ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Kalahandi ଧର୍ମଗଡ଼ରେ 5T ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଯଶୋଦା ଆଶ୍ରମରେ ପିଲାଙ୍କ ସହିତ ଖାଇଲେ ମଧ୍ୟାହ୍ନ ଭୋଜନ। ଇନ୍ଦ୍ରାବତୀ ମନ୍ଦିର ଏବଂ ମ୍ୟୁଜିୟମ ପାଇଁ ଦିଆଯିବ 14 କୋଟି। ପିପଳା ଜଳସେଚନ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଡିପିଆର୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦୁଇଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏହି ଅବସରରେ ବିଭିନ୍ନ ମନ୍ଦିର ବୁଲିବା ସହିତ ମିଶନ ଶକ୍ତି ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପିପଳନଳା ଜଳସେଚନ ପ୍ରକଳ୍ପର ଉନ୍ନତି ଏବଂ ପର୍ଯ୍ୟଟନର ବିକାଶ ପାଇଁ ଏକ ମାସ ମଧ୍ୟରେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ମା ଇନ୍ଦ୍ରାବତୀ ମନ୍ଦିର ଏବଂ ମ୍ୟୁଜିୟମ କମ୍ପ୍ଲେକ୍ସ ପାଇଁ ଆଉ 14 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହା ସହିତ ଥୁଆମୂଳ ରାମପୁରରେ ଖୁବ୍ ଶୀଘ୍ର ଯୁକ୍ତ 3 ଡିଗ୍ରୀ କଲେଜ ହେବ ବୋଲି ସେ କହିଛନ୍ତି। ଏହାପରେ ସେ ମିଶନ ଶକ୍ତି ମହିଳାମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
5T ସଚିବ ଭିକେ ପାଣ୍ଡିଆନଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ। ପ୍ରଥମେ ସେ ପିପଳନଳା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ସେଠାରେ ଏହାର ଉନ୍ନତି ପାଇଁ ସ୍ଥାନୀୟ ଲୋକ ଓ ବିଭାଗୀୟ ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରିଥିଲେ। ଏହାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଏକ ମାସ ମଧ୍ୟରେ ପ୍ରସ୍ତୁତ କରି ପ୍ରଦାନ କରିବାକୁ ସେ ପରାମର୍ଶ ଦେଇଥିଲେ। ପରେ ସେ ଥୁଆମୂଳ ରାମପୁର ଯାଇ ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ଏକ ଯୁକ୍ତ 3 ଡିଗ୍ରୀ କଲେଜ ସ୍ଥାପନ କରାଯିବ ବୋଲି ଘୋଷଣା କରିଥିଲେ। ଭଟଙ୍କପଦର ହାଇସ୍କୁଲ ପଡ଼ିଆରେ ସେ ଛାତ୍ରଛାତ୍ରୀ ଓ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। କଳାହାଣ୍ଡିର ଥୁଆମୂଳ ରାମପୁରଠାରେ ପ୍ରସିଦ୍ଧ ମା ମାଣିକେଶ୍ୱରୀ ମନ୍ଦିର ପରିଦର୍ଶନ କରି ସେ ମାଙ୍କ ପୂଜାର୍ଚ୍ଚନା କରିଥିଲେ।
ଏଥିପାଇଁ ଖର୍ଚ୍ଚ ଏକ ଆକଳନ କରି ଏକ ସପ୍ତାହ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପରେ ମଙ୍ଗଳପୁର ବ୍ୟାରେଜଠାରେ ଇନ୍ଦ୍ରାବତୀ ପାର୍କ ଓ ମ୍ୟୁଜିୟମ ପରିଦର୍ଶନ କରିଥିଲେ। ସେଠାରେ ମା ଇନ୍ଦ୍ରାବତୀଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ମଧ୍ୟ ଦେଖିଥିଲେ। ଏହି ମନ୍ଦିର ଓ ମ୍ୟୁଜିୟମ ପାଇଁ ଆହୁରି ଅତିରିକ୍ତ 14 କୋଟି ଟଙ୍କା ଯୋଗାଇ ଦିଆଯିବ ବୋଲି 5ଟି ସଚିବ ସୂଚନା ଦେଇଛନ୍ତି।
ଆପଣମାନଙ୍କ ପାଖରୁ ମୁଁ ଭାଷା ଶିଖିଲି, ଓଡ଼ିଆ ଶିଖିଲି। ଓଡ଼ିଶାର ପରମ୍ପରା, ସଂସ୍କୃତି ସବୁ ଆପଣ ଏଇଠି ଧର୍ମଗଡ଼ ମାଟିରୁ ମୁଁ ଶିଖିଲି। ସେଇଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ଆସିକି ବହୁତ ଧନ୍ୟ ମନେ କରୁଛି। ବହୁତ ପୁରୁଣା କଥା ସବୁ ମନେ ପଡୁଛି। ମୋର ମନେ ଅଛି, ମୋର ପୁଅର ଜନ୍ମ ହେଇଥିଲା ବେଳେ ଏଇଠି ବହୁତ ଆମର ସାଙ୍ଗମାନେ ବାଣ ଫଟେଇକି ଇଏ କଲେ, କଣ ଉତ୍ସବ ପାଳନ କଲେ। ମୋର ବିନମ୍ର ପ୍ରଣାମ ସମସ୍ତଙ୍କ ପାଇଁ।
ଧର୍ମଗଡ଼ରେ ପହଞ୍ଚିବା ପରେ 5ଟି ସଚିବଙ୍କୁ ଦିଆଯାଇଥିଲା ଜୋରଦାର ସ୍ୱାଗତ। ପାରମ୍ପରିକ ବାଜା ବଜାଇ ହୁଳୁହୁଳିରେ 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ ଲୋକେ। ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ମନ୍ଦିରର ଉନ୍ନତିକରଣ ପାଇଁ ପ୍ରାୟ 1 କୋଟି 9 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏହାପରେ ସ୍ଥାନୀୟ ଯଶୋଦା ଅନାଥାଶ୍ରମକୁ ଯାଇ ସେଠାରେ ଅନ୍ତେବାସୀଙ୍କ ସହ ସମୟ ବିତାଇଥିଲେ। ପରେ ଅନ୍ତେବାସୀଙ୍କ ସହ ବସି ମଧ୍ୟାହ୍ନ ଭୋଜନ କରିଥିଲେ 5ଟି ସଚିବ। ପରେ କଳାହାଣ୍ଡି ଉତ୍ସବ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ଧର୍ମଗଡ଼ରେ ପ୍ରଥମ ଉପଜିଲ୍ଲାପାଳ ଭାବରେ ଚାକିରି ଜୀବନ ଆରମ୍ଭ କରିଥିବା କହିଥିଲେ ପାଣ୍ଡିଆନ। ଏହି ସଭାରେ 20 ବର୍ଷ ତଳର ସ୍ମୃତିକୁ ମନେ ପକାଇବା ସହ ଏହି ମାଟିରୁ ମୋର ଜନ୍ମ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ ବୋଲି କହିଥିଲେ ଭି.କେ. ପାଣ୍ଡିଆନ। ଧର୍ମଗଡ଼ ଲୋକଙ୍କ ଭଲ ପାଇବା ଆଜି ବି ମୋତେ ବହୁତ ଆନନ୍ଦ ଦିଏ ବୋଲି ସେ କହିଥିଲେ। ଏହାପରେ ସେ ମିଶନ ଶକ୍ତି ମହିଳାମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ମୁଖ୍ୟମନ୍ତ୍ରୀ ଆମର ଭଣ୍ଡାର ମନ୍ଦିରକୁ, ଯିଏକି ଆମର ଧର୍ମଗଡ଼ ମାଟିର ଇଷ୍ଟ ଦେବୀ, ତ ତାଙ୍କ ମନ୍ଦିର ରୂପାନ୍ତରିତ କରିବା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ଦେଇଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଆମ ଧର୍ମଗଡ଼ବାସୀମାନଙ୍କ ପାଇଁ।
ସେ ମୋତେ ଗଢ଼ି ଦେଇଥିଲେ, ସେ ମୋତେ ଆଜି ଆସିଲେ ମୋ ଛୁଆମାନଙ୍କ ସାଙ୍ଗେ ଖାନା ପିନା କରି କେତେ ଆନନ୍ଦରେ ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ସମସ୍ତ ସାଙ୍ଗରେ ଖୁସି କରି ସେ ଖାଇଲେ। ଆଉ ମୁଁ ଆର୍ କାଣା କହିବି ତାଙ୍କୁ, ଆର୍ କିଛି କହିପାରିବିନି। ମୁଇଁ ଖୁସିରେ ଗଦଗଦ ହେଇକରି ଏକା ମୁଇଁ ଖୁସିରେ ଅଛେ।
ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ନିଜ ପ୍ରିୟ ଉପଜିଲ୍ଲାପାଳଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ ଲୋକେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସୁନାପାଲିରୁ ବ୍ରାଉନ୍ ସୁଗାର ଜବତ। ସମ୍ବଲପୁର ଅବକାରୀ କାର୍ଯ୍ୟାଳୟର ଏକ ଟିମ୍ 12 ଗ୍ରାମ ବ୍ରାଉନ୍ ସୁଗାର ଏବଂ 100ଟି ନିଶା ବଟିକା ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଭଦ୍ରକରୁ 2 ଜଣ ଯୁବକ ଏକ ସ୍କୁଟିରେ ନିଶା ବଟିକା ଏବଂ ବ୍ରାଉନ୍ ସୁଗାର ନେଇ ସୁନାପାଲି ଯାଉଥିଲେ। ଖବର ପାଇ ଅବକାରୀ ଟିମ୍ ବ୍ରାଉନ୍ ସୁଗାର ଏବଂ ନିଶା ବଟିକା ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ଏମ୍ଡି ଇମ୍ରାନ ଅହମ୍ମଦ ଖାନ ଏବଂ ସର୍ଦାମ ମୋମିନ।
ଆକ୍ଚୁଆଲି ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ଆମର ସିଟି ଷ୍ଟେସନ ଯୋଗେ ଭଦ୍ରକରୁ ବ୍ରାଉନ୍ ସୁଗାର ଆଉ ଟ୍ୟାବଲେଟ୍ ଚୋରା ଚାଲାଣ ହେଉଛି। ତେଣୁ ଆମେ ସୋନାପାଲି ନିକଟରେ ଆମେ ଜଗି ରହିଥିଲୁ। ସେହି ସମୟରେ ଦୁଇ ଜଣ ବ୍ୟକ୍ତି ଏକ ସ୍କୁଟିରେ ବ୍ରାଉନ୍ ସୁଗାର ଆଉ ଟ୍ୟାବଲେଟ୍ ଧରି ଆସୁଥିବା ସମୟରେ ତାଙ୍କୁ ଆମେ ଡିଟେନ୍ କରିଥିଲୁ ଆଉ ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ପାଖରୁ ଆମେ 12 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ 100 ଟ୍ୟାବଲେଟ୍ ଆମେ ବରାମଦ କରିଛୁ। ଟୋଟାଲ ସମୁଦାୟ ବା ସିଜ୍ ପ୍ରପର୍ଟିର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ।
ବରଗଡ଼ରେ ଆମ୍ବ ବଜାର। ବରଗଡ଼ ଜିଲ୍ଲା ପ୍ରଶାସନ, ଓରମାସ, ମିଶନ ଶକ୍ତି ମିଳିତ ଭାବରେ ଏହି ଆମ୍ବ ବଜାର ଖୋଲିଥିବା ବେଳେ ଏଥିରେ ରହିଛି ଚାଷୀଙ୍କ ବିଭିନ୍ନ କିସମର ଆମ୍ବ। ଏହି ଆମ୍ବ ବଜାରକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଆମ୍ବ ବଜାରକୁ ନେଇ ଖୁସି ଖାଉଟି ଏବଂ ଚାଷୀ। ବଜାର ଖୋଲିବା ପରେ ଆମ୍ବ କିଣିବା ପାଇଁ ଜମୁଛି ଲୋକଙ୍କ ଭିଡ଼। ଗୋଟିଏ ସ୍ଥାନରୁ ବିଭିନ୍ନ ପ୍ରକାରର ଆମ୍ବ ସହିତ ସିଧାସଳଖ ଚାଷୀଙ୍କଠାରୁ ଆମ୍ବ କିଣୁଥିବାରୁ ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଚାଷୀ ଅଧିକ ଲାଭବାନ ହେବା ସହିତ ଗ୍ରାହକ ମଧ୍ୟ କମ୍ ଦାମରେ ଉନ୍ନତମାନର ଆମ୍ବ ପାଇପାରୁଥିବା କହିଛନ୍ତି। ମେ 20ରୁ ଆରମ୍ଭ ହୋଇଥିବା ଏହି ଆମ୍ବ ବଜାର ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲିବ।